ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗୀୟ ନାମରେ ଆମମାନଙ୍କର ଈଶ୍ୱରଙ୍କ ପରିବାର ସେବା କାର୍ଯ୍ୟ ପକ୍ଷରୁ ଆପଣଙ୍କୁ ପୁଣି ଆପଣଙ୍କ ପରିବାରଙ୍କୁ ହୃଦୟର ଅଭିନନ୍ଦନ, ପୁଣି କୃତଜ୍ଞ, ପୁଣି ଆନ୍ତରିକ ନମସ୍କାର ଜ୍ଞାପନ କରୁ। ପ୍ରିୟ ବନ୍ଧୁ, ବର୍ତ୍ତମାନ ବିଶେଷ କରି ଆମେ ସେହି ପରିବାରମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ଯାଉଅଛୁ। ଏହି ପ୍ରାର୍ଥନା ବିଶେଷ କରି ସେହି ପରିବାରମାନଙ୍କ ନିମନ୍ତେ, ଯେଉଁ ପରିବାର ଆଜି ପର୍ଯ୍ୟନ୍ତ ଅପେକ୍ଷାରେ ଅଛନ୍ତି ସନ୍ତାନ ପ୍ରାପ୍ତି ନିମନ୍ତେ। ଆଜି ଯେଉଁ ସ୍ୱାମୀ ସ୍ତ୍ରୀ ଅନେକ ବର୍ଷ ହେଲା ପ୍ରାର୍ଥନାରେ ଅପେକ୍ଷାରେ ଅଛନ୍ତି, ପୁଣି ଆଶା ଏବଂ ଆକାଂକ୍ଷା ନେଇ ଜୀବନ କାଟୁଅଛନ୍ତି ସନ୍ତାନ ପ୍ରାପ୍ତ କରିବା ନିମନ୍ତେ, ଆଜି ସେହି ଆଉ ସ୍ୱାମୀ ସ୍ତ୍ରୀଙ୍କ ନିମନ୍ତେ, ପୁଣି ସେହି ପରିବାରମାନଙ୍କ ନିମନ୍ତେ, ଆଜି ସେହି ଭଉଣୀଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବାକୁ ଯାଉଅଛୁ। ଆଜି ଯେଉଁ ଭଉଣୀ ଆଜି ସନ୍ତାନ ପ୍ରାପ୍ତି ନିମନ୍ତେ ଅପେକ୍ଷାରେ ଅଛି। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁ ହିଁ କେବଳ ଆପଣଙ୍କୁ ସନ୍ତାନ ପ୍ରାପ୍ତ କରିବାର ବରଦାନ ପ୍ରଦାନ କରନ୍ତି। କେବଳ ପ୍ରଭୁ ଯୀଶୁ ହିଁ ଏକମାତ୍ର ସତ୍ୟ ଈଶ୍ୱର, ଏକମାତ୍ର ପବିତ୍ର, ଧାର୍ମିକ, ମହାନ, ଆଶ୍ଚର୍ଯ୍ୟ, ପରାକ୍ରମୀ, ଗୌରବମୟ, ସମ୍ଭ୍ରମମୟ, ପ୍ରଶଂସା ସ୍ତୁତି ପାଇବାର ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର, ଏକମାତ୍ର ଅଦ୍ୱିତୀୟ, ଅଲୌକିକ ପୁଣି ଆଶ୍ଚର୍ଯ୍ୟ ପରମେଶ୍ୱର। କେବଳ ପ୍ରଭୁ ଯୀଶୁ ହିଁ ଆପଣଙ୍କୁ ସନ୍ତାନ ପ୍ରାପ୍ତି ନିମନ୍ତେ ବରଦାନ ପ୍ରଦାନ କରନ୍ତି। ତେଣୁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଆପଣ ହୁଏତ ହିନ୍ଦୁ କିମ୍ବା ମୁସଲିମ କିମ୍ବା ଖ୍ରୀଷ୍ଟିଆନ କିମ୍ବା ବୁଦ୍ଧିଷ୍ଟ କିମ୍ବା ଯେକୌଣସି ଧର୍ମାବଲମ୍ବୀ ହୋଇପାରନ୍ତି, କିଛି ଯାଏ ଆସେ ନାହିଁ, କୌଣସି ଆପତ୍ତି ନୁହେଁ। ଯଦି ଆପଣ ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ କରିବେ, ଯଦି ଆପଣ ପ୍ରଭୁ ଯୀଶୁଙ୍କୁ ଆପଣର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ, ଯଦି ଆପଣଙ୍କ ପରିବାର ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ କରନ୍ତି, ତାହେଲେ ଏହି ପ୍ରାର୍ଥନାକୁ ଶୁଣନ୍ତୁ ଏବଂ ବିଶ୍ୱାସର ସହିତ ଏହି ପ୍ରାର୍ଥନା ଶୁଣନ୍ତୁ ଏବଂ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଆନ୍ତୁ। ଯେଉଁମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବେ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରିବେ, ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେବ, ସେମାନଙ୍କୁ ପ୍ରଭୁ ଯୀଶୁ ଆଶୀର୍ବାଦ କରିବେ। ପ୍ରିୟ ବନ୍ଧୁ, ଆଜି ଅନେକ ପରିବାର ଭାରତର ବିଭିନ୍ନ ସ୍ଥାନରୁ ଅନେକ ପରିବାର ଆମଙ୍କ ନିକଟକୁ ପ୍ରତିଦିନ ପ୍ରାର୍ଥନାର ସାହାଯ୍ୟ ନିମନ୍ତେ ଫୋନ୍ କରନ୍ତି, ଫୋନ୍ ମାଧ୍ୟମରେ, ହ୍ୱାଟ୍ସଅପ୍ ମାଧ୍ୟମରେ ଯୋଗାଯୋଗ କରନ୍ତି। ପୁଣି ଅନେକ ପରିବାର ସନ୍ତାନ ପ୍ରାପ୍ତି ନିମନ୍ତେ ଫୋନ୍ କରି ବର୍ତ୍ତମାନ ସେମାନେ ସନ୍ତାନ ପ୍ରାପ୍ତ ହୋଇଅଛନ୍ତି। ଆମମାନଙ୍କର ପ୍ରାର୍ଥନା ମାଧ୍ୟମରେ ଅନେକ ପରିବାରଙ୍କୁ ପ୍ରଭୁ ଯୀଶୁ ସନ୍ତାନ ସନ୍ତତିରେ ଆଶୀର୍ବାଦ କରିଅଛନ୍ତି। ଅନେକ ପରିବାର ଯେଉଁମାନେ ଯୀଶୁଙ୍କ ଉପରେ ବିଶ୍ୱାସ କରିଅଛନ୍ତି, ଯେଉଁମାନେ ଯୀଶୁଙ୍କ ଉପରେ ବିଶ୍ୱାସ ଭରସା କରି ଆମମାନଙ୍କ ସହିତ ଯୋଗାଯୋଗ କରିଅଛନ୍ତି, ଆଜି ଅନେକ ପରିବାର ସନ୍ତାନ ସନ୍ତତି ପ୍ରାପ୍ତ ହୋଇ ଈଶ୍ୱରଙ୍କର ମହିମା ଏବଂ ଗୁଣକୀର୍ତ୍ତନ କରୁଅଛନ୍ତି। ତେଣୁ ପ୍ରିୟ ବନ୍ଧୁ, ଆପଣଙ୍କୁ ପୁଣି ଆପଣଙ୍କ ପରିବାରଙ୍କୁ ମଧ୍ୟ ପ୍ରଭୁ ଯୀଶୁ ସନ୍ତାନ ସନ୍ତତିର ଆଶୀର୍ବାଦ ପ୍ରଦାନ କରିବେ। ଏଥିପାଇଁ ଦୟାପୂର୍ବକ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ। ପ୍ରିୟ ବନ୍ଧୁ, ମନେ ରଖନ୍ତୁ, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆପଣଙ୍କୁ ସନ୍ତାନ ପ୍ରାପ୍ତି ନିମନ୍ତେ ଆଶୀର୍ବାଦ ପ୍ରଦାନ କରିବେ। ଆପଣ ଯଦି ବିଶ୍ୱାସ କରିବେ, ନିଶ୍ଚୟ ଆଉ ଈଶ୍ୱରଙ୍କର ମହିମା ଆପଣଙ୍କ ପରିବାର ଦେଖିବେ। ପ୍ରିୟ ଭାଇ ଭଉଣୀ, ପ୍ରିୟ ବନ୍ଧୁଗଣ, ପ୍ରିୟ ପରିବାର, ମୋର ପ୍ରିୟ ଭଉଣୀ, ଯଦି ଆପଣଙ୍କୁ ସନ୍ତାନ ପ୍ରାପ୍ତି ନିମନ୍ତେ ଆଶୀର୍ବାଦ ଦରକାର, ତାହେଲେ ଯୀଶୁଙ୍କ ଉପରେ ବିଶ୍ୱାସ କରନ୍ତୁ। ଯେଉଁମାନେ ଯୀଶୁଙ୍କ ଉପରେ ବିଶ୍ୱାସ କରିବେ, ଯୀଶୁଙ୍କ ନାମରେ ପ୍ରାର୍ଥନା କରିବେ, ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେବ। ପ୍ରଭୁ ଯୀଶୁ ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ ପରମେଶ୍ୱର ଅଟନ୍ତି। ଏକମାତ୍ର ସତ୍ୟ ଈଶ୍ୱର, ଏକମାତ୍ର ଧାର୍ମିକ ଈଶ୍ୱର, ଏକମାତ୍ର ପବିତ୍ର, ଏକମାତ୍ର ଆଶ୍ଚର୍ଯ୍ୟ କର୍ମକାରୀ ପରମେଶ୍ୱର ପ୍ରଭୁ ଯୀଶୁ ଅଟନ୍ତି। ଏଥିପାଇଁ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ପ୍ରକାଶିତ ହୁଏ, ସେମାନଙ୍କ ଜୀବନରେ ଈଶ୍ୱରଙ୍କର ମହିମା ପ୍ରକାଶିତ ହୁଏ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ମୋର ପ୍ରିୟ ଭାଇ ଏବଂ ଭଉଣୀ, ଏହି ପ୍ରାର୍ଥନାକୁ ବିଶ୍ୱାସର ସହିତ ଶୁଣନ୍ତୁ। ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରଭୁ ଯୀଶୁ ପ୍ରକାଶ କରିବେ। ସର୍ବପ୍ରଥମେ ଗୋଟିଏ ବିଷୟ ମୁଁ ଆପଣଙ୍କୁ କହିବାକୁ ଚାହେଁ। ଆପଣମାନେ ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବାକୁ ହେବ। ଯେଉଁ ଭଉଣୀ ଏହି ପ୍ରାର୍ଥନା ଶୁଣୁଅଛନ୍ତି, ଆଉ ସେ ପ୍ରଭୁଙ୍କୁ ବିଶ୍ୱାସ କରିବାକୁ ହେବ। ଯେଉଁ ସ୍ୱାମୀ ସ୍ତ୍ରୀ ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି, ସେମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବାକୁ ହେବ। ଆଜି ଯେଉଁ ପରିବାର ଏହି ପ୍ରାର୍ଥନା ଶୁଣୁଅଛନ୍ତି, ସେମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବାକୁ ହେବ। ନିତାନ୍ତ ଆବଶ୍ୟକ ବିଶ୍ୱାସ, ନିତାନ୍ତ ଆବଶ୍ୟକ। ଯେହେତୁ ଆପଣଙ୍କର ବିଶ୍ୱାସ ହିଁ ଆପଣଙ୍କ ଜୀବନରେ କାର୍ଯ୍ୟ କରିବ, ଆପଣଙ୍କ ପରିବାରରେ ଈଶ୍ୱରଙ୍କର ମହିମାକୁ ନେଇକି ଆସିବ। ଏଥିପାଇଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଅତି ଆବଶ୍ୟକ, ଅତି ମହତ୍ତ୍ୱପୂର୍ଣ୍ଣ ଅଟେ। ପ୍ରଥମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ତାପରେ ପ୍ରଭୁ ଯୀଶୁଙ୍କ ନାମରେ ପ୍ରତିଦିନ ପ୍ରାର୍ଥନା କରନ୍ତୁ। ପୁଣି ଆପଣଙ୍କୁ ଯଦି ଆହୁରି ଅଧିକ ପ୍ରାର୍ଥନାର ସାହାଯ୍ୟ ଦରକାର, ତାହେଲେ ଆମ ନିକଟକୁ ଯୋଗାଯୋଗ କରନ୍ତୁ। ଆମଙ୍କର ଫୋନ୍ ମାଧ୍ୟମରେ କିମ୍ବା ହ୍ୱାଟ୍ସଅପ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମମାନେ ମଧ୍ୟ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ପ୍ରାର୍ଥନା କରିବୁ ଏବଂ ପ୍ରଭୁ ଯୀଶୁ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। ଅତି ଶୀଘ୍ର ସନ୍ତାନ ଅବା ସନ୍ତତି ଆପଣଙ୍କୁ ପ୍ରଦାନ କରିବେ। ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଯଦି ସନ୍ତାନ ଚାହାନ୍ତି, ତାହେଲେ ସନ୍ତାନ ଦେବେ। ଯଦି ଆପଣ ସନ୍ତତି ଚାହାନ୍ତି, ତାହେଲେ ସନ୍ତତି ଦେବେ। ପୁଅ କିମ୍ବା ଝିଅ, ଆପଣଙ୍କର ଇଚ୍ଛା ପ୍ରାର୍ଥନା ଅନୁସାରେ, ଆପଣଙ୍କର ବିଶ୍ୱାସ ଅନୁସାରେ ପ୍ରଭୁ ଯୀଶୁ ଆପଣଙ୍କ ପରିବାରରେ ଆଶୀର୍ବାଦ କରିବେ। ଏଥିପାଇଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଆପଣ ଯେକୌଣସି ଧର୍ମର କିମ୍ବା ଜାତିର ହୁଅନ୍ତୁ ନା କାହିଁକି, ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର। ପ୍ରଭୁ ଯୀଶୁ କେବଳ ଖ୍ରୀଷ୍ଟିଆନ ମାନଙ୍କର ଈଶ୍ୱର ନୁହନ୍ତି। ଆଉ ଯେତେ ଲୋକ, ଅର୍ଥାତ୍ ଯେଉଁ ବ୍ୟକ୍ତି ସେ ଯେକୌଣସି ଧର୍ମର ହେଉନା କାହିଁକି, ଯେଉଁ ବ୍ୟକ୍ତି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରେ, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରେ, ପ୍ରଭୁ ଯୀଶୁଙ୍କୁ ଆପଣାର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ, ପୁଣି ବିଶ୍ୱାସ କରେ, ଆପଣାର ସୃଷ୍ଟିକର୍ତ୍ତା ମୁକ୍ତିଦାତା ରୂପେ ଯେ ବିଶ୍ୱାସ କରେ, ସେ ମୁକ୍ତି ପାଇବ, ସେ ଆଶୀର୍ବାଦ ପାଇବ, ସେ ଈଶ୍ୱରଙ୍କର ମହିମା ଦେଖିବ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଏହି ପ୍ରାର୍ଥନାକୁ ଶୁଣନ୍ତୁ। ପୁଣି ଦ୍ୱିତୀୟ ବିଷୟ ହେଲା, ସପ୍ତାହକୁ ଥରେ ସ୍ୱାମୀ ସ୍ତ୍ରୀ ଉପବାସ ପ୍ରାର୍ଥନା କରିବା ନିତାନ୍ତ ଜରୁରୀ ଅଟେ। ସପ୍ତାହକୁ ଥରେ ସ୍ୱାମୀ ସ୍ତ୍ରୀ ମିଳିମିଶି ଉପବାସ ପ୍ରାର୍ଥନା କରିବା ଆବଶ୍ୟକ। ଯଦି ଆଉ ସ୍ୱାମୀ ସ୍ତ୍ରୀ ମିଳିମିଶି ଉପବାସ ପ୍ରାର୍ଥନା କରିବା ପାଇଁ ଯଦି ସମ୍ଭବ ନୁହେଁ, ଆଉ ସେପରି ସୁଯୋଗ ଆଉ ସମୟ ପାଉନାହାନ୍ତି, ତାହେଲେ ଅଲଗା ଅଲଗା ଦିନ ମଧ୍ୟ କରିପାରିବେ। କିନ୍ତୁ ସ୍ୱାମୀ ସପ୍ତାହକୁ ଥରେ, ସ୍ତ୍ରୀ ସପ୍ତାହକୁ ଥରେ ଉପବାସ ପ୍ରାର୍ଥନା କରିବା ନିତାନ୍ତ ଆବଶ୍ୟକ। ତୃତୀୟ ବିଷୟ ହେଲା, ନିୟମିତ ରୂପେ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମମାନେ ମଧ୍ୟ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ଉପବାସ ପ୍ରାର୍ଥନା କରିବୁ। ପୁଣି ପ୍ରଭୁ ଯୀଶୁ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। ବିଶ୍ୱାସ କରନ୍ତୁ, ଅତି ଶୀଘ୍ର ପ୍ରଭୁ ଯୀଶୁ ଆପଣଙ୍କୁ ସନ୍ତାନ ସନ୍ତତିର ବରଦାନ ଦେବାକୁ ଯାଉଅଛନ୍ତି। ଆପଣ ବିଶ୍ୱାସ କଲେ ଈଶ୍ୱରଙ୍କର ମହିମାକୁ ଦେଖିବେ। ଆପଣଙ୍କର ବିଶ୍ୱାସ ଆପଣଙ୍କ ଜୀବନରେ ଈଶ୍ୱରଙ୍କର ମହିମାକୁ ଆଣିବ। ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ଆପଣଙ୍କ ଜୀବନରେ ପ୍ରକାଶିତ ହେବ ଆପଣଙ୍କର ବିଶ୍ୱାସ ଅନୁସାରେ। ଏଥିପାଇଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ବିଶ୍ୱାସର ସହିତ ଏହି ପ୍ରାର୍ଥନାକୁ ବାରମ୍ବାର ଶୁଣନ୍ତୁ। ପୁଣି ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଯେତେ ସନ୍ତାନ ପ୍ରାପ୍ତି ନିମନ୍ତେ ଯେତେ ପ୍ରାର୍ଥନା ରହିଛି, ସେସବୁ ପ୍ରାର୍ଥନା ଶୁଣନ୍ତୁ। ପୁଣି ଈଶ୍ୱରଙ୍କ ନିକଟରେ ବିନତି କରନ୍ତୁ। ପୁଣି ନିୟମିତ ଆମ ସହିତ ଯୋଗାଯୋଗ କରନ୍ତୁ। ଆମମାନଙ୍କର ଈଶ୍ୱରଙ୍କ ପରିବାର ସେବା କାର୍ଯ୍ୟ ସହିତ, ଈଶ୍ୱରଙ୍କ ପରିବାର ପ୍ରାର୍ଥନା ଭବନ ସହିତ ଯୋଗାଯୋଗ କରନ୍ତୁ ଏବଂ ଆଶୀର୍ବାଦ ପାଆନ୍ତୁ। ପ୍ରିୟ ବନ୍ଧୁ, ଅତି ଶୀଘ୍ର ପ୍ରଭୁ ଯୀଶୁ ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ ଆଶ୍ଚର୍ଯ୍ୟ କର୍ମ କରିବାକୁ ଯାଉଅଛନ୍ତି। ପ୍ରିୟ ଭଉଣୀ, ଅତି ଶୀଘ୍ର ପ୍ରଭୁ ଯୀଶୁ ଆପଣଙ୍କ ଗର୍ଭକୁ ସ୍ପର୍ଶ କରିବାକୁ ଯାଉଅଛନ୍ତି। ଅତି ଶୀଘ୍ର ଆପଣଙ୍କର ଗର୍ଭର ଫଳକୁ ପ୍ରଭୁ ଯୀଶୁ ପ୍ରକାଶ କରିବାକୁ ଚାହୁଁଛନ୍ତି। ଏଥିପାଇଁ ଯୀଶୁଙ୍କ ଉପରେ ବିଶ୍ୱାସ କରନ୍ତୁ। କେବଳ ପ୍ରଭୁ ଯୀଶୁ ହିଁ ଆପଣଙ୍କୁ ସନ୍ତାନ ପ୍ରଦାନ କରନ୍ତି। ମନେ ରଖନ୍ତୁ, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆପଣଙ୍କୁ ସନ୍ତାନ ସନ୍ତତିର ଆଶୀର୍ବାଦ ପ୍ରଦାନ କରନ୍ତି। ଆଉ ଯୀଶୁଙ୍କ ବିନା ଆଉ କେହି ନାହିଁ। ଆପଣ ଯେକୌଣସି ସ୍ଥାନକୁ ଏ ଦୁନିଆର କୋଣେ କୋଣେ ଯାଆନ୍ତୁ, କେହି ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବାର ଆଶୀର୍ବାଦ ଦେଇ ନପାରନ୍ତି। କେବଳ ପ୍ରଭୁ ଯୀଶୁଙ୍କ ପାଦ ତଳେ ଆପଣ ନିଜ ନିଜକୁ ସମର୍ପଣ କରନ୍ତୁ, ଆପଣା ପରିବାରକୁ ସମର୍ପଣ କରନ୍ତୁ, ଯୀଶୁଙ୍କ ଉପରେ ବିଶ୍ୱାସ କରନ୍ତୁ ଏବଂ ଆଶ୍ଚର୍ଯ୍ୟ କର୍ମ ଦେଖନ୍ତୁ। ବିଶ୍ୱାସ କଲେ ଈଶ୍ୱରଙ୍କର ମହିମା ଦେଖିବେ। ଏଥିପାଇଁ ପ୍ରିୟ ବନ୍ଧୁ, ଆସନ୍ତୁ ଏହି ପ୍ରାର୍ଥନାକୁ ଧ୍ୟାନର ସହିତ ଶୁଣନ୍ତୁ, ବିଶ୍ୱାସର ସହିତ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ପୁଣି ପ୍ରତିଦିନ ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଥିବା ସନ୍ତାନ ପ୍ରାପ୍ତି ପ୍ରାର୍ଥନା ଶୁଣନ୍ତୁ ଏବଂ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଆନ୍ତୁ। ପୁଣି ଦୟାପୂର୍ବକ ପୁନର୍ବାର ମୁଁ ଅନୁରୋଧ କରୁଅଛି, ଆମମାନଙ୍କର ଫୋନ୍ ନମ୍ବର ଆପଣଙ୍କର ମୋବାଇଲରେ ସୁରକ୍ଷିତ ଭାବରେ ରଖନ୍ତୁ କିମ୍ବା କୌଣସି ନୋଟ୍ରେ ଲେଖି ରଖନ୍ତୁ। ଆମମାନଙ୍କର ଫୋନ୍ ନମ୍ବର ହେଲା 8754054789।
ପୁନର୍ବାର ମୁଁ କହୁଅଛି, 8754054789। ପୁଣି ଆଉ ଗୋଟିଏ ନମ୍ବର 9677486631। ପୁନର୍ବାର କହୁଅଛି, 9677486631। ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଆସନ୍ତୁ, ବର୍ତ୍ତମାନ ଧ୍ୟାନର ସହିତ ପ୍ରାର୍ଥନାକୁ ଶୁଣନ୍ତୁ।
ଆସନ୍ତୁ ପ୍ରାର୍ଥନା କରିବା। Hallelujah, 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 hallelujah. Thank you, my Jesus, Lord. Thank you, my Master God. Thank you, my Father God. Thank you, my Holy Spirit God. Thank you, my name of Jesus, Master. ଉଦ୍ଧାର କରିବା ପିତା ପରମେଶ୍ୱର ରାଜା, ସୁରକ୍ଷା ଦେବା ପିତା ପରମେଶ୍ୱର ରାଜା। ହାଲେଲୁୟା। ତୁମରି ପବିତ୍ର ନାମର ପ୍ରଶଂସା କରୁଛୁ ପିତା, ତୁମରି ପବିତ୍ର ନାମର ଧନ୍ୟବାଦ କରୁଛୁ ପିତା ପରମେଶ୍ୱର ବାପା। ତୁମେ ଅସମ୍ଭବର ସମ୍ଭବ କରିବା ପରମେଶ୍ୱର ରାଜା। ହାଲେଲୁୟା। ପରମେଶ୍ୱର, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଏକମାତ୍ର ଜୀବିତ ପରମେଶ୍ୱର ୟେଶୁ ମସିହ ରାଜା। ଏଥିପାଇଁ ବିଶ୍ୱାସ ସହିତ ପ୍ରଭୁ ମୁଁ ପ୍ରାର୍ଥନା ଓ ବିନତି କରୁଅଛି ପରମେଶ୍ୱର, ଆଜି ଯୋଉ ଭଉଣୀ ପରମେଶ୍ୱର ବାପା ଏହି ପ୍ରାର୍ଥନାକୁ ଶୁଣିବ, ତୁମେ ତାଙ୍କ ଜୀବନରେ ତୁମେ ଚମତ୍କାର କର in the name of Jesus, Lord. ଯିଏକି ପରମେଶ୍ୱର ସନ୍ତାନ ସନ୍ତତି ପାଇଁ ପରମେଶ୍ୱର, କିଏ ତ ପରମେଶ୍ୱର ବାପା 5 ବର୍ଷ, କିଏ ତ 2 ବର୍ଷ, କିଏ ତ ପରମେଶ୍ୱର 4 ବର୍ଷ, କିଏ ତ 7-8 ବର୍ଷ, ଏଇ ପ୍ରକାର ପର୍ଯ୍ୟନ୍ତ ଅନୁତାପ ସହିତ କ୍ରନ୍ଦନ ସହିତ ପ୍ରତି ମାସ ସେମାନେ ଯାହାକି ଅପେକ୍ଷା କରି ନିରାଶ ହୋଇକି ଆସିଅଛନ୍ତି ପ୍ରଭୁ। ଆଉ ଯୋଉ ଏଇ ଲୋକମାନେ ଯୋଉ ପ୍ରାର୍ଥନା ଶୁଣିବେ, ସେମାନଙ୍କ ଜୀବନରେ ତୁମେ ଚମତ୍କାର କର in the name of Jesus, Master God. ପ୍ରଭୁ, ତୁମେ କହିଲ କି ଯାହାକି ମନୁଷ୍ୟ ନଜର ମଧ୍ୟରେ ଅସମ୍ଭବ, ମୋ ଦୃଷ୍ଟିରେ ସମସ୍ତ ସମ୍ଭବ ବୋଲିକି କହିଅଛ ପ୍ରଭୁ। ଆଉ ଯୋଉ ବିଶ୍ୱାସ ସହିତ ଯେ ପ୍ରାର୍ଥନା କରିବ, ତୁମେ ତାଙ୍କ ଜୀବନରେ ତୁମେ ଚମତ୍କାର କରିବା ପରମେଶ୍ୱର ବାପା। ତୁମେ ଦୟା କର ପରମେଶ୍ୱର। ଆଜି ଯୋଉ ଭଉଣୀ ପରମେଶ୍ୱର ଅନୁତାପ ସହିତ କ୍ରନ୍ଦନ କରିକି ପ୍ରତି ମାସ ସେ ପ୍ରାର୍ଥନା କରି ୱେଟ୍ କରୁଛି ପିତା ପ୍ରଭୁ, ତୁମେ ତାଙ୍କ ଜୀବନରେ ତୁମେ ଚମତ୍କାର କର in the name of Jesus, Lord. ପ୍ରଭୁ, ତୁମେ ପ୍ରାର୍ଥନାକୁ ତୁମେ ଗ୍ରହଣ କର ଆଉ ସେ ପ୍ରାର୍ଥନା ଶୁଣୁ ଶୁଣୁ ତୁମେ ତାଙ୍କ ଜୀବନରେ ଚମତ୍କାର କର। ଆଜି ତାଙ୍କ ପେଟ ମଧ୍ୟରେ ଯୋଉ ବି କୁଛ ମାନେ ପରମେଶ୍ୱର ପ୍ରୋବ୍ଲେମ ରହିଛି ପ୍ରଭୁ, ତୁମେ ଏଇ ପ୍ରାର୍ଥନାର ଶକ୍ତି ଦ୍ୱାରା, ତୁମରି ସେ ନାମ ଦ୍ୱାରା ପ୍ରଭୁ, ତୁମେ ତାର ସମସ୍ତ ପ୍ରୋବ୍ଲେମକୁ ତୁମେ ଦୂର କରିଦିଅ ପିତା ପରମେଶ୍ୱର। ଆଉ ତୁମେ ନର୍ମାଲ କରିକି ପରମେଶ୍ୱର ତୁମେ ତାକୁ ଗର୍ଭ ଧାରଣର ଶକ୍ତି ଦିଅ, ସାମର୍ଥ୍ୟ ଦିଅ ମୋର ପିତା ପରମେଶ୍ୱର ରାଜା। ହାନାଙ୍କ ଜୀବନରେ ତୁମେ ଯୋଉ ପ୍ରକାର ଚମତ୍କାର କରିଥିଲ, ତୁମେ ସେହି ପ୍ରକାର ତୁମେ ଭଉଣୀମାନଙ୍କ ଜୀବନରେ ଚମତ୍କାର କର in the name of Jesus. Hallelujah, hallelujah. Glory to my Jesus God, glory to my Father God. ଆଜି ବହୁତ ଲୋକ ଅଛନ୍ତି କି ଆଜି ଆମ ଜୀବନରେ ହେଇପାରିବ ନା, ଏଇ ପ୍ରକାର ଭାବରେ ଅନେକ ଲୋକମାନେ ନିରାଶରେ ବି ଅଛନ୍ତି ମୋର ପିତା ପରମେଶ୍ୱର। କିନ୍ତୁ ତୁମେ ସେଇ ନିରାଶତାକୁ ତୁମେ ଦୂର କରି ସେମାନଙ୍କ ଜୀବନରେ ଆଜିଠୁ ସେମାନେ ତୁମକୁ ବିଶ୍ୱାସ କରି ପରମେଶ୍ୱର ବାପା, ତୁମର ସେ ଆଶୀର୍ବାଦକୁ ସେମାନେ ମେହସୁସ କରିବେ ପରମେଶ୍ୱର। ଆଉ ଏ ପ୍ରାର୍ଥନା ଯେତେବେଳେ ପ୍ରତିଦିନ ସେମାନେ ତୁମ ନାମକୁ ବିଶ୍ୱାସ କରି ଶୁଣି ସେମାନଙ୍କ ଜୀବନରେ ଚମତ୍କାର ହେଲେ ଯେମିତି ହଁ ପରମେଶ୍ୱର ତୁମ ନାମର ଗବାଇ ଦେବାକୁ ପାରିବେ, ତୁମରି ସାକ୍ଷ୍ୟ ଦେବାକୁ ପାରିବେ ପିତା, ତୁମେ ଏଇ ପ୍ରକାର ସାହାଯ୍ୟ କର। Hallelujah, praise the Lord. Thank you, my Jesus Master God. ଅନୁଗ୍ରହକାରୀ ପରମେଶ୍ୱର ରାଜା, ଓ ମାଇ ଜିଜସ୍ ମାଷ୍ଟର ଗଡ୍, ଉଦ୍ଧାର କରିବା ପିତା ପରମେଶ୍ୱର। ଆଜି ବହୁତ ଲୋକ ପରମେଶ୍ୱର ବାହାରକୁ ଗଲେ ମଧ୍ୟ କିଏ ଲୋକମାନେ ପଚାର ଦେଲେ ମଧ୍ୟ ପରମେଶ୍ୱର କେମିତି ଲଜ୍ଜିତ ମେହସୁସ କରୁଛନ୍ତି। କିନ୍ତୁ ପରମେଶ୍ୱର, ଏହି ଅପମାନିତ ପଦରୁ ତୁମେ ଭଉଣୀକୁ ଉଦ୍ଧାର କର ପିତା। ଏହି ପ୍ରକାର ଲାଜ ଅପମାନରୁ ତୁମେ ଉଦ୍ଧାର କର ପିତା। ଏକ ମା ବାପା ବନିବା ପାଇଁ ତୁମେ ଆଶିଷ କର ପିତା ପରମେଶ୍ୱର। Hallelujah. Thank you, my Jesus Master God. Thank you, my Holy Spirit God. Thank you, my name of Jesus Master God. ପରମେଶ୍ୱର, ଯେ କି ଦୁଃଖିତ ଭାବରେ ପ୍ରତିଦିନ ଆପଣା ଶଯ୍ୟା ମଧ୍ୟରେ ପରମେଶ୍ୱର ସେ ଯୋଉ ସନ୍ତାନ ଯୋଗୁ ପରମେଶ୍ୱର ଯୋଉ ରୋଦନ କରୁଅଛି ପିତା ପରମେଶ୍ୱର, ତୁମେ ତାଙ୍କ ଜୀବନରେ ଚମତ୍କାର କର in the name of Jesus, Lord. ଅନେକ ମେଡିସିନ ଅନେକ ବ୍ୟବହାର କରିଅଛି, ତଥାପି ପ୍ରଭୁ ତାର ଜୀବନରେ ଏ ପର୍ଯ୍ୟନ୍ତ ସେ ତାହା ଅନୁଭବ କରିପାରୁନାହାନ୍ତି, ଏଥିପାଇଁ ସେ ଦୁଃଖିତ ଅଛନ୍ତି। ମୁଁ ପ୍ରାର୍ଥନା କରୁଛି, ତୁମେ ତାଙ୍କ ଜୀବନରେ ଚମତ୍କାର କର। ଯାହା ଫଳହୀନ ବୃକ୍ଷରେ ମଧ୍ୟ ତୁମେ ଫଳ ଦେବା ପିତା ପରମେଶ୍ୱର। ହାଲେଲୁୟା। ନଥିବା ବସ୍ତୁକୁ ତୁମେ ଥିବା ବସ୍ତୁର ଡାକିବା ଏକମାତ୍ର ଯୋଗ୍ୟବନ୍ତ ପିତା ପରମେଶ୍ୱର ରାଜା। Thank you, my Jesus. Thank you, my Holy Spirit, Lord. ତୁମେ ଚମତ୍କାର କର, ତୁମେ ଚମତ୍କାର କର। ତୁମେ ଭଉଣୀଙ୍କର ଗର୍ଭକୁ ତୁମେ ସ୍ମରଣ କର in the name of Jesus, in the name of Jesus Master God. ପ୍ରଭୁ, ତୁମରି ନାମ ଏମତ Jesus master ଗଡ୍, ଏକ ସାମର୍ଥ୍ୟ ନାମ, ଯୀଶୁ ଖ୍ରୀଷ୍ଟଙ୍କର ନାମ, ଏକ ଜିଜସର ନାମ, ଏକ ଶାନ୍ତିର ନାମ, ଉଦ୍ଧାରକର୍ତ୍ତାର ନାମ ପ୍ରଭୁ, ସେଇ ନାମ ନେଇ ମୁଁ ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁଛି। ଆଜି ଯେତେ ଭଉଣୀ ପ୍ରାର୍ଥନା ଶୁଣିବେ, ସେମାନଙ୍କ ଜୀବନରେ ଚମତ୍କାର କର in the name of Jesus, Lord. ପ୍ରଭୁ, ତୁମେ ସେମାନଙ୍କୁ ଗର୍ଭଧାରଣର ଶକ୍ତି ଦିଅ ଆଉ ସେମାନେ ପ୍ରାପ୍ତ ହେଇକି ତୁମରି ମହିମା କରିବେ ପ୍ରଭୁ, ତୁମରି ପ୍ରଶଂସା କରିବେ ପିତା। ଏଥିପାଇଁ ପ୍ରାର୍ଥନା କରୁଛି। Hallelujah. Thank you, my Jesus, Lord. ସାରାଙ୍କ ଜୀବନରେ ତୁମେ ଯେମିତି ଚମତ୍କାର କଲ, ତୁମର ବାକ୍ୟ ଅନୁସାରେ ତୁମେ ତାହାଙ୍କୁ ଦେଲ, ସେହି ପ୍ରକାର ପିତା ପରମେଶ୍ୱର, ଆଜି ହଁ ପରମେଶ୍ୱର, ଭଉଣୀମାନଙ୍କ ଜୀବନରେ ତୁମରି ଆଶୀର୍ବାଦକୁ ତୁମେ ଢାଳି ଦିଅ in the name of Jesus God. Holy Spirit, Lord, Holy Spirit, Lord. Thank you, my Jesus God. Thank you, my Jesus, Lord. ପ୍ରଭୁ, ତୁମେ ଛୁଇଁ ଦିଅ ବାପା, ତୁମେ ଛୁଇଁ ଦିଅ ପିତା ପରମେଶ୍ୱର। ଏଇ ମାସଠାରୁ ତୁମେ ତା ଜୀବନରେ ଚମତ୍କାର କର ପିତା। ଯେତେ ପ୍ରୋବ୍ଲେମ ଅଛି ତୁମେ ଦୂର କର। ତୁମେ ଏଇ ମାସରେ ତୁମେ ତା ଜୀବନକୁ ଅନୁଗ୍ରହ କର ପିତା। ଜିଜସ୍ ନେମ୍ରେ ପ୍ରାର୍ଥନା କରୁଛି ପିତା, ଈଶ୍ୱରଙ୍କ ନାମରେ ପ୍ରାର୍ଥନା କରୁଛି, ପୁତ୍ର ଈଶ୍ୱରଙ୍କ ନାମରେ ପ୍ରାର୍ଥନା କରୁଛି। ତୁମେ ଏଇ ମାସରେ ତା ଜୀବନରେ ଚମତ୍କାର କର। ଯେତେ ବନ୍ଧନ ରହିଅଛି, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ଶକ୍ତିରେ ମୁଁ ବନ୍ଧନକୁ ଦୂର କରୁଛି in the name of Jesus, Lord. Lord, ତୁମେ ଏଇ ମାସଠାରୁ ତୁମେ ତାଙ୍କ ଜୀବନରେ ଗର୍ଭଧାରଣର ଶକ୍ତି ତୁମେ ତାକୁ ଦିଅ। Hallelujah. Thank you, my Jesus God. ଏକମାତ୍ର ଜୀବିତ ପରମେଶ୍ୱର ରାଜା, ତୁମରି ସେ ପବିତ୍ର ନାମର ପ୍ରଶଂସା କରୁଛି, ଗୌରବ କରୁଛି ପିତା ପରମେଶ୍ୱର ରାଜା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତୁମେ ଚମତ୍କାର କର, ତୁମେ ଆଶୀର୍ବାଦ କର, ତୁମରି ଅନୁଗ୍ରହକୁ ତୁମେ ଢାଳି ଦିଅ। ଯେମିତି ପରମେଶ୍ୱର ସେ ଦୁନିଆ ମେ କେହି ବି ମତଲବ ପରମେଶ୍ୱର ଦେଇପାରିବେ ନାହିଁ। କେବଳ ତୁମଠାରେ ସେ ଅଧିକାର ଅଛି, ତୁମଠାରେ ସେ ଶକ୍ତି ଅଛି, ତୁମଠାରେ ସେ ସାମର୍ଥ୍ୟ ଅଛି ପିତା ପରମେଶ୍ୱର। ଯେ ତୁମ ନାମକୁ ବିଶ୍ୱାସ କରି ପ୍ରାର୍ଥନା କରିବେ, ସେମାନଙ୍କ ଜୀବନରେ ଚମତ୍କାର ହେବ। ହନ୍ଦରିବେ ଖାରମ। Thank you, my Jesus, Lord, Master God, Holy Spirit, Lord. ଶିଖିରେ ମାରିଆ ରନ୍ଦୁର ବାଥିରା ମାରିଆ ଶିଖିନ୍ତାର ବାରିଆ ରସ। Thank you, my Jesus. Bless କର ପିତା, ତୁମରି ଅନୁଗ୍ରହକୁ ତୁମେ ଢାଳି ଦିଅ, ତୁମରି ଆଶୀର୍ବାଦକୁ ତୁମେ ଢାଳି ଦିଅ ପିତା। ଓ ଜିଜସ୍, ତୁମେ ଭଉଣୀଙ୍କ ଜୀବନରେ ଚମତ୍କାର କର। यीशु मसीह के नाम से ତୁମେ ଅନୁଗ୍ରହ କର। ତୁମେ ଏଇ ମାସଠାରୁ ତୁମେ ତାର ଜୀବନରେ ଆଶୀର୍ବାଦ କର ପିତା। Hallelujah, thank you, Lord. ଉଟେରସ୍ ମଧ୍ୟରେ जो कुछ भी ପ୍ରବ୍ଲେମ ଅଛି ପ୍ରଭୁ, ତୁମେ ସବୁ ପ୍ରୋବ୍ଲେମକୁ ଯୀଶୁଙ୍କ କ୍ରୁଶର ଶକ୍ତିରେ ମୁଁ ଦୂର କରିଦେଉଛି। ଲର୍ଡ, यीशु मसीह के नाम से ପ୍ରଭୁ ତୁମେ ଉଦ୍ଧାର କର ପିତା, ଆଶିଷ ଦିଅ ମୋର ପିତା। Thank you, my Jesus God. ଅନୁଗ୍ରହ କର ପିତା ପରମେଶ୍ୱର ଲର୍ଡ। ହାଲେଲୁୟା। ପ୍ରଭୁ, ତୁମେ ଆଜି ଆମମାନଙ୍କର ପ୍ରାର୍ଥନା ବିନତିକୁ ଶୁଣିଛ, ଧନ୍ୟବାଦ ଦେଇ ପିତା ଈଶ୍ୱରଙ୍କ ନାମରେ, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରିକି ମାଗୁଛି ପିତା, ଆମେନ୍।
ପ୍ରିୟ ବନ୍ଧୁ, ପୁନର୍ବାର ମୁଁ ଆପଣଙ୍କୁ ଅନୁରୋଧ କରିବାକୁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ। ଦୟାପୂର୍ବକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ, ପ୍ରତିଦିନ ପ୍ରାର୍ଥନା କରନ୍ତୁ। ପୁଣି ଯେତେବେଳେ ଆପଣ ସମୟ ପାଇବେ, ସେତେବେଳେ ଆମ ସହ ଯୋଗାଯୋଗ କରନ୍ତୁ ଫୋନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ। ଆମେ ମଧ୍ୟ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ପ୍ରାର୍ଥନା କରିବୁ। ପୁଣି ଈଶ୍ୱରଙ୍କର ମହିମା ଆପଣଙ୍କ ପରିବାର ଆପଣ ଦେଖିବେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ, ପ୍ରାର୍ଥନାରେ ଆଗକୁ ବଢ଼ନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖନ୍ତୁ। ଅତି ଶୀଘ୍ର ପ୍ରଭୁ ଯୀଶୁ ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ଦେବାକୁ ଯାଉଅଛନ୍ତି। ପ୍ରିୟ ଭଉଣୀ, ଯୀଶୁଙ୍କ ଉପରେ ବିଶ୍ୱାସ କରନ୍ତୁ। ପ୍ରିୟ ଭାଇ, ଯୀଶୁଙ୍କ ଉପରେ ବିଶ୍ୱାସ କରନ୍ତୁ, ଆପଣଙ୍କ ପରିବାର ଆଶୀର୍ବାଦ ଦେଖିବେ। ପ୍ରିୟ ପରିବାର, ଯୀଶୁଙ୍କ ଉପରେ ବିଶ୍ୱାସ କରନ୍ତୁ। ଅତି ଶୀଘ୍ର ପ୍ରଭୁ ଯୀଶୁ ଆପଣଙ୍କ ପରିବାରରେ ସନ୍ତାନ ଏବଂ ସନ୍ତତିର ଆଶୀର୍ବାଦ ଦେବାକୁ ଯାଉଅଛନ୍ତି। ଧନ୍ୟବାଦ। ପ୍ରଭୁ ଯୀଶୁ ଆପଣମାନଙ୍କୁ ଆଶୀର୍ବାଦ।